କଥାରେ ଅଛି, ଜଳ ହିଁ ଜୀବନ, ଜଳ ଏକ ଅମୂଲ୍ୟ ଧନ। ତେଣୁ ଜଳର ସଂରକ୍ଷଣ ଓ ଉପଯୁକ୍ତ ରକ୍ଷଣାବେକ୍ଷଣ ନିମନ୍ତେ ଆମେ ସମସ୍ତେ ସଚେତନ ହେବା ନିହାତି ଜରୁରୀ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉଛି ଯେ ଲୋକମାନଙ୍କ ଭିତରେ ସେହି ସଚେତନତା ନାହିଁ। ଯେପରିକି ପାନୀୟ ଜଳ ନଳକୂପ ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଭରି ପରିପୂର୍ଣ୍ଣ ହୋଇ ରହିଥିବାର ଏକ ଦୃଶ୍ୟ ଆସନ୍ତୁ ଦେଖିବା। ଆଜି ତାରିଖ 29 ଜାନୁଆରୀ 2021ରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଦା ଗ୍ରାମର ବିଶ୍ରାମାଗାର ଛକଠାରେ ଏକ ପିଇବା ପାନୀୟ ଜଳ ନଳକୂପ ଲକ୍ଷ୍ୟକୁ ଆସିଛି। ଏହି ନଳକୂପର ପାନୀୟ ଜଳ ଏହି ଗ୍ରାମର ଲୋକମାନେ ବା ବିଭିନ୍ନ ଗ୍ରାମରୁ ଆସୁଥିବା ଯାତ୍ରୀଗଣ ଏହି ଜଳକୁ ବ୍ୟବହାର କରୁଛନ୍ତି ଏବଂ ଏଠାରେ ଥିବା ବିଶ୍ରାମାଗାରରେ ମଧ୍ୟ ବିଶ୍ରାମ ନେଉଛନ୍ତି। ଏହି ବିଶ୍ରାମାଗାର ତଥା ନଳକୂପର ଚାରିପାର୍ଶ୍ୱରେ ଅଳିଆ ଆବର୍ଜନା ବହୁ ଭାବରେ ପରିପୂର୍ଣ୍ଣ ହୋଇ ରହିଛି, ଯାହାକି ଏଠାକାର ଲୋକମାନଙ୍କ ଭିତରେ ଥିବା ସଚେତନତାର ଘୋର ଅଭାବର ଏକ ଉଦାହରଣ ପରିଦୃଷ୍ଟ ହେଉଛି। ନୂଆଗଡ଼ ବ୍ଲକ ଯଜ୍ଞବନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।